କ୍ରୂର ଛବିକୁ ମନେ ପକାଏ। ତାଙ୍କର ନଥାଏ ଦୟାମାୟା, ହେଲେ ପଥର ହୃଦୟ ବି କାନ୍ଦିପାରେ। କିମ୍ ତ ଜଣେ ମଣିଷ ମାତ୍ର, ଶାସକ ହୋଇ ବି ଆଜି ତାଙ୍କ ଆଖିରେ ଲୁହ। ଦିନେ ନିଜ ଦାଦାଙ୍କୁ ତୋପରେ ବାନ୍ଧି ଉଡ଼ାଇ ଦେବାର ନିର୍ଦ୍ଦେଶ ଦେଇଥିବା କିମ୍ ଜଙ୍ଗ୍ ଉନ୍ ଏବେ କାନ୍ଦି ପକାଇଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଥିବା ଉତ୍ତର କୋରିଆର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରଥମ ଥର ପାଇଁ ସମସ୍ତଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି କିମ୍ ଜଙ୍ଗ। ରୁଷିଆର ସୈନିକଙ୍କ ପାର୍ଥିବ ଶରୀର ଉତ୍ତର କୋରିଆ ପହଞ୍ଚିବା ମାତ୍ରେ ସବୁ ସୈନ୍ୟ ସମ୍ମାନର ସହ ସ୍ୱାଗତ କରିଥିଲେ। ସେହି ସମୟରେ ଉପସ୍ଥିତ ଥିଲେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍। ଆଉ ସୈନିକଙ୍କ ଚିତ୍ରରେ ଲଗାଉଥିଲେ ମେଡାଲ। କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଦୃଶ୍ୟରେ କିମ୍ କାନ୍ଦୁଥିବା ଦେଖାଯାଇଛି। ଦୁନିଆର ସବୁଠାରୁ ନିର୍ଦ୍ଦୟୀ ମଣିଷ ଭାବରେ ଜଣାଶୁଣା କିମ୍ ଜଙ୍ଗ କାନ୍ଦୁଥିବା ଦେଖି ସେଠାରେ ଉପସ୍ଥିତ ସମସ୍ତେ ନୀରବ ହୋଇଯାଇଥିଲେ। ଶାନ୍ତ ପଡ଼ିଯାଇଥିଲା ପୁରା ପରିବେଶ। ଆପଣ ଅନେକ କଥା ଶୁଣିଥିବେ କିମ୍ ଜଙ୍ଗ୍ ଉନ୍ଙ୍କ ବିଷୟରେ, କେତେ କ୍ରୂର ଶାସକ ସେ ବିଷୟରେ ଜାଣିଛନ୍ତି, କିନ୍ତୁ ଇଏ ତାଙ୍କର କାନ୍ଦିବାର ଚିତ୍ର ଏବେ ଚାରିଆଡ଼େ ଭାଇରାଲ ହେଉଛି।